କେନ୍ଦୁଝରର ବଡ଼ି କହିଲେ କିଏ ବା ନ ଜାଣେ। ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ବି ଏହାର ଚାହିଦା ଅଧିକ। କେନ୍ଦୁଝର ବଡ଼ି ପ୍ରତି ଲୋକଙ୍କର ରହିଛି ଅନେକ ଚାହିଦା ଓ ଆଗ୍ରହ। ଆଉ ଏହି ବଡ଼ି ମହିଳାଙ୍କୁ ରୋଜଗାରକ୍ଷମ କରିବା ସହ ଛୋଟ ଉଦ୍ୟୋଗରେ ପରିଣତ ହୋଇଛି। କେନ୍ଦୁଝର ବଡ଼ି ଏବେ ଦେଶ ବାହାରକୁ ରପ୍ତାନୀ ହେଉଥିବା ବେଳେ ଏହି ବଡ଼ି ବ୍ୟବସାୟ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିବା ସହ ଅନେକ ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛି। ବଡ଼ି ପାଇଁ ପୂର୍ବ ଦିନରୁ ବିରିକୁ ପାଣିରେ ଭିଜାଇ ରଖାଯାଇଥାଏ। ବଡ଼ି ଭୋରୁ ଉଠି ଭଜା ବିରିକୁ ବାଟିଥାନ୍ତି। ପରେ ବିରିକୁ ନରମ କରିବାକୁ ଏହାକୁ ଫେଣିବାକୁ ପଡ଼ିଥାଏ। ପୂର୍ବରୁ ମହିଳାମାନେ କେବଳ ନିଜ ଘର ଚାହିଦା ପାଇଁ ଅଳ୍ପ ବଡ଼ି କରୁଥିବାରୁ ଶିଳରେ ବିରି ବାଟିବା ଓ ହାତରେ ବିରି ଫେଣିବା ଭଳି କାମ କରୁଥିଲେ। କିନ୍ତୁ ଚାହିଦା ଅନୁସାରେ ବିରି ପରିମାଣ ବଢ଼ିବାରୁ ଏସବୁ କାର୍ଯ୍ୟ ପାଇଁ ମେସିନ୍ ବ୍ୟବହାର ହେଉଛି। ବିରିକୁ ଫେଣିବା ପରେ ଏହା ପୂରା ଫୁଲି ଉଠିଥାଏ। ତାପରେ ବଡ଼ିର ପ୍ରକାର ଅନୁସାରେ ଏହାକୁ ପ୍ରସ୍ତୁତ କରାଯାଏ। ମସଲା ବଡ଼ି ପାଇଁ ଏଥିରେ ମସଲା ମିଶାଯାଇଥାଏ। ଫୁଲ ବଡ଼ି ପାଇଁ ଖସା, ଯାହାକୁ ଆମେ ରାଶି କହନ୍ତି, ତାକୁ ବ୍ୟବହାର କରି କପଡ଼ା ଉପରେ ବିଛାଯାଇ ଫୁଲ ବଡ଼ି ପକାଯାଇଥାଏ। ଏହି ଫୁଲ ବଡ଼ିର ଏକ ସ୍ୱତନ୍ତ୍ର ଚାହିଦା ରହିଛି। ସେହିପରି ଲୋକଙ୍କ ବରାଦ ଅନୁସାରେ କଖାରୁ ବଡ଼ି, ଅଦା ବଡ଼ି, ଆଖୁ ବଡ଼ି, ମଞ୍ଜି ବଡ଼ି, ବାହାଘରମାନଙ୍କ ପାଇଁ କଲର ବଡ଼ି ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହି ବଡ଼ି କେନ୍ଦୁଝରର ହଜାର ହଜାର ମହିଳାଙ୍କୁ ରୋଜଗାର ଦେଇଛି। ନଭେମ୍ବର ମାସରୁ ଜୁନ୍ ମାସ, ଦୀର୍ଘ 8 ମାସ ଧରି ବଡ଼ିରୁ ବେଶ ଦୁଇ ପଇସା ରୋଜଗାର ହେଉଛି। ଖାଲି ବ୍ୟବସାୟ କରୁଥିବା ମହିଳା ନୁହେଁ, ଏହା ଉପରେ ନିର୍ଭର କରି ବହୁ ମହିଳା ଶ୍ରମିକ ମଧ୍ୟ ବେଶ ଭଲ ରୋଜଗାର କରୁଛନ୍ତି। କେନ୍ଦୁଝରର ବାଟଘାଟରେ ଗଲାବେଳକୁ ରାସ୍ତା ପାର୍ଶ୍ୱରେ ମହିଳାମାନେ ବଡ଼ି ବିକ୍ରି କରୁଥିବା ଆପଣମାନେ ଦେଖିବାକୁ ପାଇବେ। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଶବ୍ଦ ଓଡ଼ିଶା।